ପାରିରେ ଅନୁଭବଙ୍କ ବାପା, ହେଲେ ଶେଷ କୃତ୍ୟରେ ଆସିଲେନି ବୋହୂ ବର୍ଷା। ତେବେ ଶୁଣିବାକୁ ମିଳୁଛି, ବର୍ଷା ବି କୁଆଡ଼େ ଭୋ ଭୋ ହୋଇ କାନ୍ଦୁଛନ୍ତି ଶ୍ୱଶୁରଙ୍କୁ ହରେଇ, ଆଉ ଅଭିମାନରେ କହୁଛନ୍ତି, ବାପା ତୁମେ ଥରେ ଡକେଇଥିଲେ ତୁମ ଝିଅ କ'ଣ ଦୌଡ଼ି ଯାଇନଥାନ୍ତା? ସେ ଘରେ ତୁମେ ହିଁ ଜଣେ ମଣିଷ ଥିଲ, ଯିଏ ମୋ ଦୁଃଖ ମୋ ଲୁହକୁ ଅନୁଭବ କରିପାରୁଥିଲ। ଆଜି କୋଉ ଅଧିକାରରେ ମୁଁ ସେ ଘରକୁ ଯିବି? ମୋତେ ପୁରା ସଂସାର ପ୍ରଶ୍ନ କରିବ, ମୋ ପରିଚୟ କ'ଣ ସେ ଘରେ? ଏମିତି ସମୟରେ ମୋ ପାଦକୁ ମୁଁ ଶିକୁଳିରେ ବାନ୍ଧିବାକୁ ବାଧ୍ୟ ହେଲି। ନିଷ୍ଠୁର ଭଗବାନ ପିଲାଦିନେ ମୋ ବାବାଙ୍କୁ ଛଡ଼େଇ ନେଇଥିଲେ, ଆଉ ଆଜି ମୋ ପିତୃତୁଲ୍ୟ ଶ୍ୱଶୁରଙ୍କୁ ମୋଠୁ ସବୁଦିନ ପାଇଁ ବହୁ ଦୂରକୁ ଡାକିନେଲେ। ସାଂସଦ ତଥା ଅନୁଭବ ମହାନ୍ତିଙ୍କ ବାପା ଆରପାରିକୁ ଚାଲିଯିବା 2 ଦିନ ହେଇଗଲା। କଟକ ନନ୍ଦୀ ସାହିସ୍ଥିତ ପୈତୃକ ବାସଭବନରେ ଆଜି ବି ଲୋକଙ୍କ ଭିଡ଼ କହିଲେ ନ ସରେ। ରାଜନେତାଠୁ ଆରମ୍ଭ କରି ଓଲିଉଡ ଜଗତର ପ୍ରତିଷ୍ଠିତ ଫିଲ୍ମ ନିର୍ମାତା, ନାମୀ ଦାମୀ କଳାକାର ଯାଏ ସମସ୍ତେ ଏମିତି ଦୁଃଖଦ ମୁହୂର୍ତ୍ତରେ ସମବେଦନା ଜଣାଇବାକୁ ଆସିଲେ ଅନୁଭବଙ୍କ ପାଖକୁ। ମନୋବଳକୁ ଦୃଢ଼ କରିବାକୁ ଆଉ ଇଚ୍ଛା ଶକ୍ତିକୁ ବଢ଼େଇବାକୁ ଉପଦେଶ ବି ଦେଲେ। ହେଲେ ଏ ଶୋକ ସନ୍ତାପ ପରିବାର ପାଖରେ ଆସି ଠିଆ ହେଲେନି ବୋହୂ ବର୍ଷା। ଶୁଣିବାକୁ ମିଳୁଛି, କୁଆଡ଼େ ଶଯ୍ୟାଶାୟୀ ଥିବା ସମୟରେ ଅନୁଭବଙ୍କ ବାପା ବୋହୂ ବର୍ଷାଙ୍କୁ ମନେ ପକାଉଥିଲେ। ଖାଲି ମନେ ପକାଉନଥିଲେ, ଖୋଜୁଥିଲେ ପାଖରେ ରହିବାକୁ। ହେଲେ ସମୟ ଏତେ ନିଷ୍ଠୁର ପାଲଟି ଗଲା ଯେ ବୋହୂର ସେବା ଶୁଶ୍ରୂଷା ପାଇବା ଆଗରୁ ଆଖି ବୁଜିଲେ ଶ୍ୱଶୁର। ବର୍ଷା ତାଙ୍କ ଶ୍ୱଶୁରଙ୍କୁ ଖୁବ୍ ଭଲ ପାଆନ୍ତି। ଖାଲି ଭଲ ପାଆନ୍ତିନି, ବହୁ ସମ୍ମାନ ବି କରନ୍ତି। ଏମିତିକି ଶାଶୁଘରେ ଥିବା ସମୟରେ ସେ ଶ୍ୱଶୁରଙ୍କର ସ୍ୱାସ୍ଥ୍ୟର ବେଶ ଯତ୍ନ ବି ନିଅନ୍ତି। ମାତ୍ର ସମୟର ବିଡ଼ମ୍ବନା, ଆଜି ବାପାଙ୍କ ଶେଷ ସମୟରେ ଶେଷ ଦର୍ଶନ କରିପାରିଲେନି ବର୍ଷା। ସତୀ ଚୌରା ଶ୍ମଶାନରେ ବାପାଙ୍କ ଶେଷ କୃତ୍ୟ କରିବା ସମୟରେ ବି ଆଖି ଖୋଜୁଥିଲା ସେଇ ଚିହ୍ନା ଚେହେରାକୁ। ହେଲେ ତାଙ୍କ ଅନୁପସ୍ଥିତି ଏତେ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି କଲା ସିନା, ପୂରଣ କରିପାରିଲାନି। ସମସ୍ତେ ଅପଲକ ଆଖିରେ ଚାହିଁଥିଲେ, ବର୍ଷା ଘରକୁ ନହେଲା ନାହିଁ, ଶେଷ କୃତ୍ୟକୁ ନିଶ୍ଚୟ ଆସିବେ। ଅନୁଭବଙ୍କ ସହ ସିନା ମତାନ୍ତର କିମ୍ବା ମନାନ୍ତର ହୋଇଛି, ହେଲେ ତାଙ୍କ ମନ ଭାରି ସରଳ। ହେଲେ ଚାହିଁ ଚାହିଁ ଦିନ କଟିଗଲା ସିନା, ବର୍ଷା ଆସିଲେନି। ବର୍ଷାଙ୍କ ଅନୁପସ୍ଥିତି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କଲା।